ଜଳସଙ୍କଟ ଖବର ପ୍ରସାରଣ ପରେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ପାନୀୟ ଜଳ ଯୋଗାଣର ବାସ୍ତବ ସ୍ଥିତି ଆମେ ଖବର ପ୍ରସାରଣ କରିବା ପରେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଜଳ ଯୋଗାଣ ବିଭାଗର ବହୁ ପଦସ୍ଥ ଅଧିକାରୀ ପହଞ୍ଚିବା ଦେଖିବାକୁ ମିଳିଛି। କୁଣ୍ଡି, ମୂଳବସନ୍ତ, ମଧୁପୁର, ବାସୁଦେବପୁର, କୋଳିଅଠା, ସାହାପୁର ଭଳି ବିଭିନ୍ନ ପଞ୍ଚାୟତରେ ଦୀର୍ଘ ବର୍ଷ ବର୍ଷ ଧରି ପିଇବା ପାଣି ସମସ୍ୟା ଲାଗି ରହିଥିବା ଅଭିଯୋଗ ହୋଇଆସୁଛି। ଏହିସବୁ ପଞ୍ଚାୟତର କେତେକ ସ୍ଥାନରେ ବସୁଧା ଯୋଜନାରେ ପାଣି ପ୍ରକଳ୍ପ ନିର୍ମାଣ ହେବା ସତ୍ତ୍ୱେ ପର୍ଯ୍ୟାପ୍ତ ପାଣି ଲୋକଙ୍କ ପାଖରେ ପହଞ୍ଚି ପାରୁନି। କେବଳ ସେତିକି ନୁହେଁ, ଅଧିକାଂଶ ପ୍ରକଳ୍ପରୁ ଆଇରନ୍ଯୁକ୍ତ ପାଣି ବାହାରିଥିବାରୁ ଏହା ବ୍ୟବହାର ଅନୁପଯୋଗୀ ବୋଲି ଆମେ ଖବର ପ୍ରସାରଣ କରିଥିଲୁ। ସେହିପରି ଅନେକ ୱାର୍ଡ ଅଛି, ଯେଉଁଠି ପ୍ରକଳ୍ପ ନିର୍ମାଣର 20 ବର୍ଷ ବିତିଲା ପରେ ବି ମାଟି ତଳେ ପାଇପ୍ ବିଛାଯାଇନି। ବହୁ ସ୍ଥାନରେ ଲୋକେ ଜୋର ଜବରଦସ୍ତ ପାଇପ୍ କାଟି ନିଜ ନିଜ ଘରକୁ ବେଆଇନ ପାଣି ସଂଯୋଗ ନେବାରୁ ତଳମୁଣ୍ଡରେ ପାଣି ପହଞ୍ଚୁନଥିବା ଅଭିଯୋଗ ହୋଇଛି। ମାହାଙ୍ଗାର କୁମୁଡ଼ା ଜୟପୁର ନିକଟରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଥିଲେ ବି ଏହାର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଆହୁରି 2 ବର୍ଷ ଲାଗିବ ବୋଲି ଯନ୍ତ୍ରୀ କହୁଛନ୍ତି। ଏହିସବୁ ଜଳକ୍ଲିଷ୍ଟ ପଞ୍ଚାୟତର ଅଧିବାସୀମାନେ ପିଇବା ପାଣିକୁ ନେଇ ବାରମ୍ବାର ଅଭିଯୋଗ କରିବାରୁ ବିଭାଗୀୟ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଦିନ ଧରି ସାରା ଓଡ଼ିଶାରେ ବୁଲୁଛି। ଖରା ଦିନରେ ଯେଉଁ ଜଳ କଷ୍ଟ ହେଇଛି, ସେଥିରେ ଯେଉଁ ଲୋକମାନେ ଡାଇରେକ୍ଟ ପାଇପ୍ କନେକ୍ସନ୍ ନେଇକି 1 ଇଞ୍ଚିଆରେ ମୋଟର ଲଗାଇ ଦେବାରୁ ଶେଷ ମୁଣ୍ଡରେ ଥିବା ଲୋକମାନେ ପାଣି ପାଉନାହାନ୍ତି। ସେଥିପାଇଁ ଆମେ ପଦକ୍ଷେପ ନେଉଛୁ ଯେ ଇମିଡ଼ିଏଟଲି ଯେମିତି ଯେଉଁମାନେ ଅନଅଥରାଇଜ୍ ନେଇଛନ୍ତି, ତାକୁ ରେଗୁଲାରାଇଜ୍ କରିଦେବୁ। ସେମାନଙ୍କୁ ଯେତିକି ଦରକାର ପାଣି ସେତିକି ପାଇବେ। ଯେଉଁ ଅପବ୍ୟୟ କରୁଛନ୍ତି, ପାଣିକୁ ନେଇକି କୂଅରେ ପକାଉଛନ୍ତି, ବାଡ଼ି ବଗିଚାରେ ମଡ଼ଉଛନ୍ତି, ସେଇଟା ଆଉ କରିପାରିବେ ନାହିଁ। ଏ ଏରିଆରେ ଆଇରନ୍ ଅଛି ବୋଲି ଆମେ ଜାଣି ଶୁଣିକି ଏଠି ମେଗା ୱାଟର ସପ୍ଲାଏ ରଖିଛୁ। କିନ୍ତୁ ମେଗା ୱାଟର ସପ୍ଲାଏ ଚାଲିବାକୁ, ପୁରା ସମ୍ପୂର୍ଣ୍ଣ ହେବାକୁ ଆଉ 2 ବର୍ଷ ଲାଗିବ। ଇନ୍ the mean while ଆମର ଏଇ ଯେଉଁ ଜାଗାରେ ଦେଖିଲୁ ଆମେ ଆଇଆର୍ପି ଅଛି, ତାକୁ ଆମେ ବ୍ୟାକ୍ ୱାଶ୍ କରିକି ଦେଖିଲୁ, ଆକ୍ଚୁଆଲି ଏଇଟା ପ୍ରପର୍ କାମ କରୁଛି। ଯଦି ଏଇଭଳିଆ ସେ ପ୍ରତ୍ୟେକ 2-3 ଦିନରେ ଥରେ ବ୍ୟାକ୍ ୱାଶ୍ କରିକି ଲୋକଙ୍କୁ ପାଣି ଦିଏ, ପାଣି ନିଶ୍ଚୟ ଭଲ ରହିବ। ଯଦି ଆଉ କୌଣସି ଜାଗାରେ ଖରାପ ଥାଏ, ଆମେ ଚେଷ୍ଟା କରିବୁ ଆଇଆର୍ପି ଲଗାଇବାକୁ। ଏବଂ ଏଇ ଯେଉଁ ଏରିଆରେ ବହୁତ ଗୁଡ଼ିଏ ଲୋକ କମ୍ପ୍ଲେନ୍ କରୁଛନ୍ତି, ଟ୍ୟୁବୱେଲ୍ ଗୁଡ଼ା କହୁଛନ୍ତି ଡିଫଙ୍କ୍ଟ, କାହିଁକି ନା ଆଇରନ୍ ବାହାରୁଛି ବୋଲି। ଆମେ ଅଲରେଡ଼ି ହ୍ୟାଣ୍ଡପମ୍ପ ଆଟାଚ୍ ଆଇଆର୍ପି ଟେଣ୍ଡର ଡାକିଛୁ ଏବଂ ଫ୍ଲୋରାଇଡ଼ର ବି ଡାକିଛୁ ଏବଂ ପ୍ରାୟ ହୁଏତ ଆଉ ମାସେ ଭିତରେ ତା ସରିଯିବ। ସରିଗଲା ପରେ ଆମେ ସେଗୁଡ଼ିକ ହ୍ୟାଣ୍ଡପମ୍ପରେ ଲଗାଇଦେଲେ ଲୋକମାନେ ବହୁତ ଭଲ ପାଣି ପାଇବେ। ଏନିୱେ, ଆପଣମାନେ ହେଉଛନ୍ତି ଆମ ପାଇଁ ସହାୟକ। ଆପଣମାନେ ଯଦି ଲୋକଙ୍କ ପାଖରେ ପ୍ରକୃତ ପହଞ୍ଚାଇ ପାରିବେ, ସେମାନେ ଅଯଥା ଜଳ ନଷ୍ଟ ନ କରନ୍ତୁ। ଯେମିତି ଆପଣମାନେ ଥିଲେ, ଆମେ ଟିକେ ଆଗରୁ ଦେଖିଲେ ଜଣେ ଭଉଣୀ ଟ୍ୟାପ୍ ଖୋଲିକି 24 ଘଣ୍ଟା ଖୋଲିଛି, ପାଣି ବହୁଛି, କିନ୍ତୁ ଯୁକ୍ତିତର୍କ କରୁଛନ୍ତି। ନର୍ମାଲି ଜଣଙ୍କର ସ୍ୱାର୍ଥରେ ବାଧା ଆସିଲେ ସେ ନିଶ୍ଚୟ ବିପଦ କହିବ। କିନ୍ତୁ ଆମେ ଯଦି 5-10 ଜଣ ମିଶିକି ତାକୁ ବୁଝେଇଦେବା, ତାହେଲେ ଏ ପ୍ରୋବ୍ଲେମ୍ ସଲ୍ଭ ହେବ। ମୋର ଦରକାର ଯେ ଆପଣ ଏଇ ଯେଉଁ ଆମର ପିଆର୍ଆଇ ମେମ୍ବର, ଗାଁର ଭାଇ ଭଉଣୀମାନେ ଏବଂ ଆପଣମାନେ ଯେଉଁ ମିଡ଼ିଆ ପର୍ସନ୍ ମାନେ ଯଦି ସହଯୋଗ କରିବେ, ଆମେ ଏଇ ଯେଉଁ ଦୁଃଖ ଦିନ, ଖରା ଦିନ ଅଛି, ତାକୁ ନିଶ୍ଚୟ ଅତିକ୍ରମ କରିପାରିବା। ସରକାରଙ୍କର ଲକ୍ଷ୍ୟ ହେଉଛି ଯେ ଆମେ ବର୍ତ୍ତମାନ ଏ ସୁଦ୍ଧା 27%ରେ ପହଞ୍ଚି ପାରିଛୁ, ପାଖାପାଖି 23 ଲକ୍ଷ ଘରକୁ ପାଣି ଦେଇସାରିଲୁଣି। ଆମେ ଚେଷ୍ଟା କରୁଛୁ 2024 ମସିହା ସୁଦ୍ଧା ଆମର ଯେଉଁ 85 ଲକ୍ଷ ଘର ଅଛି, ସମସ୍ତଙ୍କୁ ହାଉସ୍ କନେକ୍ସନ୍ ଦେବୁ। ଏବଂ ଏଇଟା ପର୍ଯ୍ୟାୟକ୍ରମେ ଏଇ ବର୍ଷ ଆମେ ରଖିଛୁ 21-22 ଲକ୍ଷ ଦେବାକୁ, ତାପର ବର୍ଷ ରଖିଛୁ ସେମିତି, ଏମିତି ଯେମିତି ହେଲେ 2024 ସୁଦ୍ଧା ଆମେ ଟୋଟାଲ୍ ଯେଉଁ 85 ଲକ୍ଷ ଓଡ଼ିଶାରେ ଘର ଅଛି, ସମସ୍ତଙ୍କୁ ଆମେ ଘରକୁ ପାଣି ଦେବୁ। ଏବଂ ବହୁତ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଲୋକଙ୍କ ପାଖରେ ଯେଉଁମାନେ ଟ୍ୟାପ୍ ନେଇଛନ୍ତି, ତାଙ୍କୁ ଆମେ ପତ୍ର ମାଧ୍ୟମରେ ଜଣେଇବୁ ଯେ ଆପଣ ଜଳ ହିଁ ଜୀବନ, ଜଳକୁ ନଷ୍ଟ କରନ୍ତୁ ନାହିଁ ଏବଂ ଏହାର ସଂରକ୍ଷଣ କଲେ ଭବିଷ୍ୟତ ଆମର ଭଲ ରହିବ, ଆମ ଭବିଷ୍ୟତ ପିଢ଼ି ବି ଭଲ ରହିବ। ଆପଣମାନେ ଆମେ ତ ପ୍ରାୟ ଆପଣମାନେ ଜାଣିଥିବେ, 3-4 ବର୍ଷ ତଳେ ଆମର ଏତେ ଷ୍ଟେପ୍ ନେଇନଥିଲୁ। ଲାଷ୍ଟ 3 ବର୍ଷ ହେଲା ଆମେ ଷ୍ଟେପ୍ ନେଇଛୁ ଏବଂ ପ୍ରାୟ 30-40% ଯେଉଁ 47,000 ଗାଁରେ ଆମର ପାଇପ୍ ଲାଇନ୍ ପଡ଼ିନାହିଁ ଏବଂ ଯେଉଁ ପୁରୁଣା ଅଛି ୱାଟର ସପ୍ଲାଏ, ଯେମିତି ଆଜି ଆମେ ବାଟରେ ଦେଖିକି ଆସିଲେ, ମୂଳ ବସନ୍ତ ଏସବୁ ସ୍କିମ୍ ଦେଖିକି ଆସିଲେ, ତା 40 LPCD scheme ଯେଉଁ ମେଗା ଚାଲିଛି, ତା ଦେହରେ ପୁରା ନୂଆ ପାଇପ୍ ପଡ଼ିବ ଏବଂ ସମସ୍ତଙ୍କୁ କନେକ୍ସନ୍ ଦିଆଯିବ। ଯେଉଁ ଅନକଭର୍ଡ଼ ଏରିଆ ଅଛି, ତାକୁ ଆମେ ଇମିଡ଼ିଏଟଲି କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେତେବେଳେ ସ୍କିମ୍ ସରିବ ତ ଦୂରର କଥା, ଆଗେ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ପକେଇକି ଆମର ଏକ୍ଜିଷ୍ଟିଂ ପାଇପ୍ ଲାଇନ୍ରୁ ଆମେ ସମସ୍ତଙ୍କୁ ପାଣି ଯୋଗାଇ।
ଯେଉଁମାନେ ଅମାନିଆ
ଯାହା କହୁଛନ୍ତି ସତ, ଅମାନିଆକୁ ଆମେ ବାଛିବା ପାଇଁ ଆମେ ତ ପଦକ୍ଷେପ ସବୁ କଥା ନେଇହେବ, କିନ୍ତୁ ଜଳ ଗୋଟେ ଜିନିଷ, କାହାକୁ କେମିତି ଜବରଦସ୍ତି ବାଧ୍ୟବାଧକତା କରିହେବ ନାହିଁ। ତଥାପି ଆମେ ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି କହିଛି, ଟିଭିରେ ନା ମାଇକ୍ରେ ଆନାଉନ୍ସମେଣ୍ଟ କରିଦେବେ ଏବଂ ଆମ SDO 2 ଜଣ ଲୋକ ବସେଇବେ ଏ ଗାଁରେ ଯେ ଯେଉଁମାନଙ୍କର ଅନଅଥରାଇଜ୍ କନେକ୍ସନ୍ ଅଛି, ଆପଣ ଆପ୍ଲାଏ କରନ୍ତୁ, ଆମେ ଆପଣଙ୍କୁ ରେଗୁଲାରାଇଜ୍ କରିଦେବୁ, ଆପଣଙ୍କୁ ପଇସାଟା ଦେବାକୁ ପଡ଼ିବନି, ଆମେ ଆପଣଙ୍କ ଘରକୁ କନେକ୍ସନ୍।
ଗଣମାଧ୍ୟମରେ କିଛି ଦିନ ହେବ ଯେଉଁ ପ୍ରକାଶ ପାଉଛି, ତାକୁ ଦୃଷ୍ଟିରେ ରଖି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ବିଭାଗୀୟ ଅଧିକାରୀଙ୍କୁ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆଜି ଆମ ମାହାଙ୍ଗା ଅଞ୍ଚଳକୁ ପଠାଇଛନ୍ତି ଏବଂ EIC, ଆମର AC, executive, SDO ସମସ୍ତେ ଆସିକିରି ଆଜି ଘରେ ଘରେ ବା ଗାଁରେ ବୁଲିକି ଦୁଇଟି ପଞ୍ଚାୟତରେ ତଦାରଖ କଲେ ଏବଂ ଏହି ସମସ୍ୟା କେମିତି ସବୁଦିନ ପାଇଁ ଦୂର ହୋଇପାରିବ, ଆ ଉପରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ମାଧ୍ୟମରେ ଏସବୁ ସମସ୍ୟା ସମାଧାନ ହେବ। ଟୋଟାଲ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ପଞ୍ଚାୟତରେ ସମସ୍ୟା ଅଛି, ଏ ସମସ୍ୟା ସବୁ ଦୂର କରିବା ପାଇଁ ମାନ୍ୟବର ମନ୍ତ୍ରୀ ବଳିଷ୍ଠ ପଦକ୍ଷେପ ନେଉ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।